ଧର।
ଜୟ ବାବା ଅଷ୍ଟଶମ୍ଭୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଡ଼ା ଗ୍ରାମ ପଞ୍ଚାୟତର ଝିଣ୍ଟିପାଳ ଗୋଟିଏ ଗାଁ। ଝିଣ୍ଟିପାଳ ଗ୍ରାମରେ ଦେବଦେବ ମହାଦେବ ଭୋଳାଶଙ୍କର ବୀରେଶ୍ୱର ମହାଦେବ ଜୀଙ୍କ ଅଷ୍ଟଶମ୍ଭୁ। ଆମେ 8ଟି ଶିବ ମନ୍ଦିରକୁ ଯିବା, ଯାହା ଆମର ଏଇ ଝିଣ୍ଟିପାଳ ଗ୍ରାମର ଅଷ୍ଟଶମ୍ଭୁ ମନ୍ଦିର ବାବାକୁ ଦର୍ଶନ କରିବା। ତାହା ଏ ଅଷ୍ଟଶମ୍ଭୁ ବାବା ହେଉଛନ୍ତି ଭୋଳାଶଙ୍କର, ଶିବଶଙ୍କର, ତାଙ୍କ ମହିମା ଅପାର। ତାଙ୍କର ଯିଏ ଏଠି ଭକ୍ତ ଏଠିକୁ ଆସିଛି, ତାର ମନସ୍କାମନା ବାବା ନିଶ୍ଚୟ ପୂରଣ କରିଛନ୍ତି। ବର୍ତ୍ତମାନ ଆମେ ଆଜି ମହାଶିବରାତ୍ରିରେ କେଦାର ବାବୁଙ୍କର ଦୋକାନରୁ କିଛି ଭୋଗ ନେଉଛୁ, ବାବାଙ୍କୁ ଅର୍ପଣ କରିବୁ ଏବଂ କ୍ୟାମେରାମ୍ୟାନକୁ କହିବି ସେ ମୋର କ୍ୟାମେରା ଧରି ଆସିବେ। ଏବଂ ଆମର ଝିଣ୍ଟିପାଳ ଗ୍ରାମ ସମସ୍ତେ ଭୋଗ ବିକ୍ରି କରୁଛନ୍ତି ଏବଂ ସକାଳୁ ସକାଳୁ ଲମ୍ବା ଲାଇନ୍ ଭିଡ଼ ହୋଇଥିଲା। ଏବଂ ଅଷ୍ଟଶମ୍ଭୁ ଏ ହେଉଛନ୍ତି ଦେବଦେବ ଭୋଳାଶଙ୍କର ଆଶୁତୋଷ। ମୁଁ ପ୍ରୟାଗରାଜ ଯାଇଥିଲି। ପ୍ରୟାଗରାଜରେ 144 ବର୍ଷରେ ପରେ ମାନେ ଏ ମହାସଂଯୋଗ ହେଇଥିଲା। ସେଠାରୁ ମୁଁ ଗଙ୍ଗା ଜଳ ଆଣିଛି। ମୁଁ କୋରଡ଼ା ଗ୍ରାମର ବିରଞ୍ଚେଶ୍ୱର ମହାଦେବଙ୍କୁ ମଧ୍ୟ ଅର୍ପଣ କଲି। ଏବେ ଆମର ଅଷ୍ଟଶମ୍ଭୁ ବାବାଙ୍କ ଶିବଲିଙ୍ଗରେ ଅର୍ପଣ କରିବି ଏବଂ ମହାପାତ୍ରକୁ ମଧ୍ୟ ମୁଁ ଆଜି ରିକ୍ୱେଷ୍ଟ କରିବି, ସେ ଶିବଲିଙ୍ଗରେ ଅର୍ପଣ କରିଥିବା ଗଙ୍ଗାଜଳକୁ ସମସ୍ତ ଭକ୍ତକୁ ସେ ମଧ୍ୟ ସିଞ୍ଚନ କରିବେ। ଏବଂ ଆମର ଇଏ ହେଉଛି ଅଷ୍ଟଶମ୍ଭୁ ମନ୍ଦିର ଗେଟ୍। ଇଏ ମଧ୍ୟ ଆମର ଐତିହାସିକ ଶୈବପୀଠ, ବହୁତ ପୁରୁଣା ମନ୍ଦିର ଆମର। ଏବଂ ଏଠି ଆମର ପ୍ରସାଦ ମଧ୍ୟ, ଭୋଗ ପ୍ରସାଦ ମଧ୍ୟ ବିକ୍ରି କରୁଛନ୍ତି। ସେ ଜଣେ ବାବାଙ୍କର ପରମ ଭକ୍ତ। ଏବଂ ଆମର ଅଷ୍ଟଶମ୍ଭୁ ମନ୍ଦିରର ଇଏ ହେଉଛି ଗେଟ୍। ଇଏଟି ଆମର ପୂର୍ବରୁ ମକର ଯାତ୍ରା ହେଇଥିଲା, ଏଇଠି ଆମର ଯାତ୍ରା ପାର୍ଟି ପଡ଼ିଥିଲା। ଏବଂ ଆମର ଝିଣ୍ଟିପାଳର ଅଷ୍ଟଶମ୍ଭୁ ମନ୍ଦିରରେ ଦୁଇଟି ବଡ଼ ଯାତ୍ରା ହୁଏ, ଗୋଟେ ମକର ଯାତ୍ରା ଏବଂ ଶିବରାତ୍ରି। ଆଜି ମହାଶିବରାତ୍ରି, ତେଣୁ ସକାଳୁ ସକାଳୁ ଲମ୍ବା ଲାଇନରେ ହଜାର ହଜାର ଭକ୍ତ ଏଠି ଛିଡ଼ା ହେଇଥିଲେ। ସନ୍ଧ୍ୟାକୁ ମହାଦୀପ ଉଠିବ ଏବଂ ସନ୍ଧ୍ୟାରେ ମଧ୍ୟ ଭକ୍ତମାନେ ଏଠିକି ଆସିବେ। ଏବଂ ଏଠି ଆମର କିଛି ଦୋକାନର ମଧ୍ୟ ମା ଭଉଣୀମାନେ ପ୍ରସାଦ କିଣୁଛନ୍ତି ଏବଂ ସବୁ ଭକ୍ତମାନଙ୍କର ମଧ୍ୟ ଏଠି ଆଜି ଭିଡ଼ ଚାଲିଛି। ଆଉ ଇଏ ହେଉଛି ଆମର ଅଷ୍ଟଶମ୍ଭୁ ମନ୍ଦିରର ନିକଟର ପଡ଼ିଆ। ଏଠି କୌଣସି ଫଙ୍କସନ୍ ହେଲେ ଏଠି ଆମର ଯାତ୍ରା ପାର୍ଟି ପଡ଼େ ଏବଂ ଏଠାରେ ମକର ଯାତ୍ରାକୁ ଯାତ୍ରା ପାର୍ଟି ପଡ଼ିଥିଲା। ଏବଂ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଗେଟ୍ ସାମ୍ନାକୁ କ୍ୟାମେରା ନେବେ ଏବଂ ଭିତରେ ମନ୍ଦିରର ଦୃଶ୍ୟ ଦେଖାଇବେ। ଏବଂ
ସିଏ।
ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ।
ଏଇଟା ଫୁଲ ଆଣୁନି।
ମା ଦକ୍ଷିଣକାଳୀଙ୍କ ମନ୍ଦିର।
ମୁଁ ମାରିବି ନା କୋଉଠି ମାରିବି?
ହେ ଶମ୍ଭୁ, ହେ ଶଙ୍କର, ମୁଁ ଆପଣଙ୍କର ଉପାସନା ପାଇଁ ଯୋଗ ଜପ କି ପୂଜା କିଛି ଜାଣିନି, କିନ୍ତୁ ମୁଁ ସଦା ସର୍ବଦା ଆପଣଙ୍କ ନିକଟରେ ଆତ୍ମସମର୍ପଣ କରୁଛି ଏବଂ ପ୍ରଣାମ କରୁଛି।
ଶିବ ମନ୍ଦିର ଯିବା ପୂର୍ବରୁ ଏ ନନ୍ଦୀ ବସିଛନ୍ତି। ନନ୍ଦୀଙ୍କ ପାଖରେ ଦୁଃଖ ଜଣାଇଲେ ସେ ନିହାତି ଭଗବାନଙ୍କୁ, ଶିବଶଙ୍କର ପାଖକୁ ସେ ଖବର ପହଞ୍ଚାନ୍ତି। ମୁଁ ନନ୍ଦୀ ପାଖରେ ଅନୁରୋଧ କରୁଛି, ସେ ଜଗତର କଲ୍ୟାଣ କରିବେ। ସମସ୍ତ ଝିଣ୍ଟିପାଳ ଗାଁର ଯେତେ ଆମର ଟୋଟାଲ ଯେତେ ଭକ୍ତମାନେ ଆସିଥିଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତ ଘଣ୍ଟ ଘୋଡ଼େଇ ରଖିବେ।
ଜନ୍ମ, ବାର୍ଦ୍ଧକ୍ୟ, ବିପୁଳ ଦୁଃଖାଗ୍ନିରେ ତିଳ ତିଳ ହୋଇ ଜଳି ଯାଉଥିବା ମହାବିପତ୍ତିରେ ଅନାଥ ହୋଇଥିବା ପ୍ରାଣୀଟିଏ ମୁଁ।
ଏବଂ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହୁଛି ବର୍ତ୍ତମାନ କ୍ୟାମେରା ଧରିକି ଆସିବେ।
ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ।
इति श्री गोस्वामी तुलसीदास विरचितं श्रीरुद्राष्टकं
ଏଇଟା ମାର, ଏଇଟା ମାର ହେଡୁ।
ମାରିବି କି ଉଠେଇବି ଫୋନ? ଆଗ ପଟ ଏକା ସେଲ୍ଫି ମାରିବି କି? ଏ ଭିଡ଼ିଓ ହଉଛି ଏଇଟା ଅଟୋମେଟିକ।
ଝିଣ୍ଟିପାଳ ଗାଁର ସଭାପତି ବାବୁ ଏବଂ ମନ୍ଦିର କମିଟିର ସଭ୍ୟମାନେ ଏଠାରେ ବସିଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, କିଛି ଦାନ ଦକ୍ଷିଣା ଦେଉଛନ୍ତି। ଅଷ୍ଟଶମ୍ଭୁ ବାବା ହେଉଛନ୍ତି ଅପାର ମହିମା। ସେ ହେଉଛନ୍ତି ଆମର ଦେବଦେବ ମହାଦେବ ଭୋଳାଶଙ୍କର ବୀରେଶ୍ୱର ମହାଦେବ। ତାଙ୍କର ଆଜି ଏଇ ଜାଗର ଯାତ୍ରା ଏଠି ମହା ଆନନ୍ଦରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଟା ଆମର ଝିଣ୍ଟିପାଳ ଗାଁରେ ଦୁଇଟି ଭଲ ଯାତ୍ରା ହୁଏ, ଗୋଟେ ହେଉଛି ମକର ଯାତ୍ରା ଏବଂ ଗୋଟେ ମହାଶିବରାତ୍ରି। ତେଣୁ ମକର ଯାତ୍ରା ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଏଠି ହେଇଯାଇଛି ଏବଂ ମହାଶିବରାତ୍ରି ଆଜି ସନ୍ଧ୍ୟା ସମୟରେ ମହାଦୀପ ଉଠିବ। ଭକ୍ତଗଣ ସମସ୍ତେ ଆସିବେ ଏବଂ ସକାଳୁ ମଧ୍ୟ ହଜାର ହଜାର ଲୋକ ଏଠି ଏକତ୍ରିତ ହେଇଥିଲେ, ଲମ୍ବା ଲାଇନ୍ ଲାଗିଥିଲା। ଏବଂ ସନ୍ଧ୍ୟାକୁ ମଧ୍ୟ ହଜାର ହଜାର ଭକ୍ତମାନେ ଆସିବେ ଆଉ ଶିବ ଭକ୍ତ ସମସ୍ତେ ଏଠି ପହଞ୍ଚିବେ। ମା ଭଉଣୀମାନେ ସମସ୍ତେ ଏଠିକି ଆସି ଉପବାସ ରହିଛନ୍ତି ଏବଂ ଉଜାଗର ରହିଛନ୍ତି। ସେ ଦେବଦେବ ମହାଦେବ ଆଶୁତୋଷ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ। ଜଗତର କଲ୍ୟାଣ, ଆମ ଗାଁର କଲ୍ୟାଣ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ। ଏବଂ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ଆମର ଶନି ମନ୍ଦିର ଏବଂ ଦୁର୍ଗା ମନ୍ଦିର ଏବଂ ମନ୍ଦିରର ପ୍ରାଙ୍ଗଣ ମଧ୍ୟ ଟିକେ ନେବେ।
ଇଏ ହେଉଛନ୍ତି ଶନିଶ୍ଚରାନ ଶନିଦେବ।
ଗଛଟା ସିଧା।
ଇଏ ହେଉଛନ୍ତି ଶନିଦେବ, ଶନିଶ୍ଚରାନ, ଇଏ ନ୍ୟାୟ ଦେବତା।
ବାସ୍ ବାସ୍।
ଶନିଦେବକୁ ଯିଏ ଯେତେବେଳେ ଡାକେ, ସେ ନିଶ୍ଚିତ ଦୁଃଖ ଶୁଣନ୍ତି। ତ ଶନିଦେବଙ୍କୁ ସବୁବେଳେ ଆପଣମାନେ କୌଣସି ଦୁଃଖ କଷ୍ଟ ହେଲେ, ଶନି ସପ୍ତାହ ଘଟିଲେ ସମସ୍ତେ ଶନି ମନ୍ଦିରକୁ ଆସନ୍ତି। ତେଣୁ ଶନି ଠାକୁରଙ୍କର ଇଏ ଅଶ୍ୱତ୍ଥ ଗଛ ମୂଳେ ଶନିଦେବ ବିରାଜମାନ କରିଛନ୍ତି। ଶନି ମହାରାଜ, ବୋଲ ଶନି ମହାରାଜ କି ଶନି ମହାରାଜ କି ଶନି ମହାରାଜ କି
ଜୟ।
ଜୟ।
ଏବଂ ଆମର ପୂଜକ ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ତ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଶନି ମନ୍ଦିର ଠାକୁରଙ୍କୁ ଟିକେ ଫଟୋ ନେବେ। ଶନି ମହାରାଜ ହେଉଛନ୍ତି ନ୍ୟାୟର ଦେବତା, କୌଣସି ଦୁଃଖ ଦୂର କରନ୍ତି ସେ। କୌଣସି ଦୁଃଖ କଷ୍ଟ ଆସିଲେ ଶନି ଦେବତାଙ୍କୁ ଯେତେବେଳେ ଆରାଧନା କରାଯାଏ, ଶନି ଦେବତା ନିଶ୍ଚୟ ଶୁଣନ୍ତି। ଏଠି କିଛି ଭକ୍ତଗଣ ଅଛନ୍ତି, ଭକ୍ତଗଣଙ୍କୁ ମୁଁ ଟିକେ ପ୍ରତିକ୍ରିୟା କରିବି। ଆପଣ କେଉଁଠୁ ଆସିଥିଲେ? କୋଶଳାରୁ ଜଣେ ଭକ୍ତ ଆସିଛନ୍ତି। ଆଉ ତାଙ୍କୁ ପଚାରୁଛି, ଆପଣ ଶିବଙ୍କର ମହିମା କ'ଣ ଜାଣିଛନ୍ତି? ଅଷ୍ଟଶମ୍ଭୁ ମହିମା କେମିତି, ଆପଣ କେମିତି ଆସିଲେ, କ'ଣ ଠାକୁର ବିଷୟରେ ଜାଣିଛନ୍ତି? ଭଲ। ହଁ, ସେ ଏତେ ଦୂର ଶିବଙ୍କର ଡୋରି ଲାଗିଛି, ନିଶ୍ଚିତ ଆସନ୍ତି। ମହାଶିବରାତ୍ରିରେ ଆମର ଆସିଛନ୍ତି ଏ ଦିଦି। ତେଣୁ ତାଙ୍କୁ ଘଣ୍ଟ ଗୁଡ଼େଇ ରଖନ୍ତୁ, ତାଙ୍କ ପରିବାର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଅଷ୍ଟଶମ୍ଭୁ ବାବା କି
ଜୟ। ଆଗ ଫଟୋ ଲାଗିବ। ଏଇଟା ଆନନ୍ଦ ବଜାର ମାର୍କେଟ।
ଇଏ ହେଉଛି ଆନନ୍ଦ ବଜାର। ଯେତେବେଳେ କୌଣସି ଭକ୍ତ ଆସନ୍ତି, ଏଠି ବାବାଙ୍କଠାରେ ପ୍ରସାଦ ଲଗାନ୍ତି। ଏଠି ଆମର ଭକ୍ତମାନେ ମଧ୍ୟ ଅନ୍ନପ୍ରସାଦ, ଅନ୍ନଛତ୍ର ହୁଏ, ଏଠି ଅନ୍ନପ୍ରସାଦ ସେବନ କରନ୍ତି। ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ମନ୍ଦିର ପରିସରକୁ
ମୂର୍ତ୍ତିଟା ଉଠେଇ ଦେଇଥାନ୍ତି।
ଅଷ୍ଟଶମ୍ଭୁ ମନ୍ଦିର ହେଉଛି ଯଜ୍ଞ ମଣ୍ଡପ। କୌଣସି ଭକ୍ତ କୌଣସି ଶୁଭ କାର୍ଯ୍ୟରେ ଏଠି ଯଜ୍ଞ କରାଯାଏ ଏବଂ କିଛି ଭକ୍ତ ଏଠି ଭଉଣୀମାନେ ଅଛନ୍ତି, ଝୋଟି ଦେଉଛନ୍ତି।
ବାବା।
ଆଚ୍ଛା, କ୍ୟାମେରାମ୍ୟାନ୍ ଏଠି ଆସନ୍ତୁ। ଝିଅ ଟିକେ ଉଠିଲ ଝିଅ। ଆଚ୍ଛା, ଆପଣଙ୍କ ନାଁ? ପ୍ରିୟଦର୍ଶିନୀ ବେହେରା। ଆମର ଭଉଣୀ ଏଠି ଝୋଟି ଦେଉଛନ୍ତି। ଅଷ୍ଟଶମ୍ଭୁଙ୍କର ଜଣେ ପରମ ଭକ୍ତ। ଆଜି ମହାଶିବରାତ୍ରି ଜାଗରେ ସେ ମଧ୍ୟ ଉପବାସ ରହିଛନ୍ତି, ଉଜାଗର ରହିଛନ୍ତି ଏବଂ ଭଉଣୀଙ୍କର କୁ ବାବା ବୀରେଶ୍ୱର ଅଷ୍ଟଶମ୍ଭୁ ଘଣ୍ଟ ଗୁଡ଼ିକ ତାଙ୍କ ପରିବାର ମଙ୍ଗଳ କରିଥାନ୍ତୁ। ଆଉ ଆମେ ପଚାରିବୁ ବାବାକୁ, ଆପଣ କେମିତି ମାନନ୍ତି? ଆଚ୍ଛା, ଆଉ ଅଷ୍ଟଶମ୍ଭୁ ବାବାକୁ ବହୁତ ମାନନ୍ତି। ହଁ, ଅଷ୍ଟଶମ୍ଭୁ ବାବାଙ୍କର ଜଣେ ପରମ ଭକ୍ତ, ତାଙ୍କୁ ବାବା ଘଣ୍ଟ ଗୁଡ଼େଇ ରଖିଥାନ୍ତୁ। ସେ ଅଷ୍ଟଶମ୍ଭୁ। ଓମ୍ ନମଃ ଶିବାୟ। ଅଷ୍ଟଶମ୍ଭୁ ବାବାଙ୍କର ମନ୍ଦିରର ଇଏ ସାମ୍ନା ପଟେ ଆମେ କ୍ୟାମେରାମ୍ୟାନକୁ କହୁଛୁ, ବାବା ଅଷ୍ଟଶମ୍ଭୁଙ୍କର ଆଜି ମହାଜାଗର ରାତି ଆଜି ଏବଂ ମହାଶିବରାତ୍ରି।
ମୋବାଇଲ ମୋର ଭାଇ କହିଲୁ ଆଗ ଗୋଟେ। ହ୍ୟାଲୋ, ଟିକେ ନାଇଁ ନାଇଁ। ନାଇଁ ସାର୍।
ଇଏ ହେଉଛନ୍ତି ଆମର ଅଷ୍ଟଶମ୍ଭୁ ମନ୍ଦିରରେ ଥିବା ମା ଦୁର୍ଗାଙ୍କର ମନ୍ଦିର। ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ। ମା ଦୁର୍ଗା, ମା ଭବାନୀ ସମସ୍ତଙ୍କୁ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ। ମହାଶିବରାତ୍ରି ମଧ୍ୟ ଜଣେ ଭକ୍ତ ଆସିଛନ୍ତି। ଆପଣଙ୍କ ଘର ଆଜ୍ଞା କେଉଁଠି? ଆପଣଙ୍କ ନାଁ? ରଞ୍ଜିତ ପଟ୍ଟନାୟକ ବାବୁ ଆସିଛନ୍ତି ଆମର ଅଷ୍ଟଶମ୍ଭୁ ମନ୍ଦିର ପାଖକୁ। ବାବାଙ୍କର ଡୋରି ଲାଗିଛି। ଆଉ ଭକ୍ତ ଏଇ ଆମର ରଞ୍ଜିତ ପଟ୍ଟନାୟକ ବାବୁ ମଧ୍ୟ ଏଠି ପହଞ୍ଚିଛନ୍ତି। ସେ ଶିବଙ୍କର ପରମ ଭକ୍ତ। ଅଷ୍ଟଶମ୍ଭୁ ବାବା ଦେବଦେବ ମହାଦେବ ବୀରେଶ୍ୱର ମହାଦେବ ତାକୁ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ତାଙ୍କ ପରିବାର ମଙ୍ଗଳ କରିଥାନ୍ତୁ। ଏବଂ ଆମେ କ୍ୟାମେରାମ୍ୟାନକୁ କହିବି ଦୁର୍ଗା ମନ୍ଦିର ପାଖକୁ ଯିବା। ବୋଲ ଅଷ୍ଟଶମ୍ଭୁ ବାବା କି ତେଣୁ ଆମର ଦୁର୍ଗା ମନ୍ଦିର ଇଏ ହେଉଛି।
ଜୟ।
ତେଣୁ ମା ଦୁର୍ଗା ଭବାନୀ ତାଙ୍କର ଆଶୀର୍ବାଦ ନେଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଇଏ ଆମର ମନ୍ଦିର ପୂଜକ। ଆପଣଙ୍କ ନାଁ କ'ଣ?
ତୁଷାର ମହାପାତ୍ର।
ତୁଷାର ମହାପାତ୍ର ବହୁତ ଦିନରୁ ପୂଜା କରି ଆସିଛନ୍ତି ବାବା ଅଷ୍ଟଶମ୍ଭୁଙ୍କୁ ଏବଂ ସେ ତାଙ୍କର ପୂଜକ ହିସାବରେ ସେ ବହୁତ ସୁନ୍ଦର ଭାବରେ ପୂଜା କରନ୍ତି। ଏବଂ ଆଜି ଶିବରାତ୍ରି ଏବଂ ମହାଶିବରାତ୍ରି ଜାଗରରେ ଅନେକ ଭକ୍ତ ଆଜି ଏଠି ରୁଣ୍ଡ ହୋଇଥାଏ। ସକାଳୁ ସନ୍ଧ୍ୟାକୁ ମହାଦୀପ ଉଠିବ, ହଜାର ହଜାର ଭକ୍ତ ଏଠିକୁ ଆସିବେ। ତେଣୁ ଆଜି ଆମେ ମହାପାତ୍ର ବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ପୂଜକୁ ଯେ ମୁଁ ପ୍ରୟାଗରାଜରୁ ଆସିଥିବା ଯେଉଁ ଗଙ୍ଗାଜଳ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଯେଉଁ ଭକ୍ତମାନେ ପ୍ରୟାଗରାଜ ଯାଇପାରୁନାହାନ୍ତି, ସେମାନେ ଏଇ ଗଙ୍ଗାଜଳ ସିଞ୍ଚନ ପାଇପାରିବେ ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। କାରଣ ଗଙ୍ଗା ମେଳାରେ ଯେଉଁ ଆଜି ପ୍ରୟାଗରାଜ ହେଇଥିଲା କୁମ୍ଭମେଳା, ସେ କୁମ୍ଭମେଳା 144 ବର୍ଷରେ ଥରେ ପଡ଼େ। ତେଣୁ ଏଇ 144 ବର୍ଷରେ ହେଉଥିବା ସଂଯୋଗ ଯେଉଁ ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ମେଳାରେ ମୁଁ ଯାଇଥିଲି। ତେଣୁ ମୋର ଭାଗ୍ୟ, ଯେଉଁ ଭାଇମାନେ ଭକ୍ତମାନେ ଯାଇପାରୁନାହାନ୍ତି ମଧ୍ୟ ଏଇଠାରେ ଶିବ ଠାକୁରଙ୍କର ଅର୍ପଣ କରିସାରିଲା ପରେ ସେଇ ଜଳ ମଧ୍ୟ ସିଞ୍ଚନ କରିପାରିବେ। ଜୟ ଅଷ୍ଟଶମ୍ଭୁ ବାବା କି।
ଜୟ।
ଏବଂ ଶିବ ଠାକୁରଙ୍କ ମହିମା ବିଷୟରେ ମୁଁ ପୂଜକୁ ଟିକେ ପଚାରିବି।
ତାରେ ବହୁତ ଯୋଗମନନ୍ତି ଅଛି। ସେ ରୋଗ ବ୍ୟାଧି, ସାପ କାମୁଡ଼ା, ସନ୍ତାନ ସନ୍ତତି ଯାହା ହେଲେ ବି, ଯେଉଁ ହେଲେ ବି, ଯିଏ ଆସି ଏଠି ତାଙ୍କ ଭକ୍ତିରେ ରହିବ, ତାର ଯେ ନିଶ୍ଚୟ କାମନା ପୂର୍ଣ୍ଣ ହେବ।
ଆଉ ଅହଙ୍କାର ଗର୍ବ କରୁଥିବା ଲୋକର ମଧ୍ୟ ସେ ନାଶ କରନ୍ତି। ଜଣେ କିଛି ବର୍ଷ ପୂର୍ବେ ଆମେ ତ ଜାଣିନୁ, କିନ୍ତୁ ଲୋକ କହନ୍ତି ଯେ କି ଜଣେ ଲୋକର ପୋଢ଼ ହଜିଥିଲା। ସେ ପୋଢ଼ ହଜିଥିଲା, ସେ ଠାକୁରଙ୍କ ଠାରେ କହିଥିଲା ଯେ ମୋ ପୋଢ଼ ନ ହଜିଲେ ମୁଁ ଯେଉଁ ମୁଁ ରାଗିଯିବି। ସେ ଆସିଲା ବେଳେ ତା ପୋଢ଼ ପାଇନଥିଲା ଓ ରାଗିକି ସେ ଗୋଟେ ଟାଙ୍ଗିଆ ଚୋଟରେ ଫସା ମାରି ଦେଇଥିଲା ଆମ ଅଷ୍ଟଶମ୍ଭୁ ଠାକୁର ଏବଂ ତାର ଚକ୍ଷୁ ମଧ୍ୟ ଫୁଟି ଯାଇଥିଲା। ତେଣୁ ବାବାଙ୍କର ଅପାର ମହିମା ଅଛି। ତେଣୁ ଏଠାରେ ଗର୍ବ ଅହଙ୍କାର କରିବା ଲୋକ ବାବାଙ୍କୁ ବହୁତ ଭଲ ଲାଗେ ନାହିଁ। ବାବା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ତାଙ୍କଠାରେ ସମସ୍ତେ ସମାନ ଏବଂ ଅଷ୍ଟଶମ୍ଭୁଙ୍କର ମହିମା ଅପାର। ବୋଲ ଅଷ୍ଟଶମ୍ଭୁ ବାବା କି ବୋଲ ଅଷ୍ଟଶମ୍ଭୁ ବାବା କି ବୋଲ ଅଷ୍ଟଶମ୍ଭୁ ବାବା କି
ଜୟ। ଜୟ। ଜୟ।
ଫାଷ୍ଟ ମୋତେ ହବ ବୋଲି।
ହଁ ଯେ ଭିତରଟା ଟିକେ ନେଇଥାନ୍ତୁ ଫଟୋଟା ନା ଆଉ।
ନେବା। ଜାଣିଛି।
ଯେଉଁମାନେ ପୁରା କମେଇ ବି ଦେଇଛି ବାବୁ, ଯେଉଁମାନେ ଯାଇନାହାନ୍ତି ସମସ୍ତେ ମାନେ ତା କରିପାରିବେ।
ଆଗରେ କରିବା।
ସେଠି ଭଣ୍ଡାରୁ ଟିକେ ପ୍ରାୟ ନେଇଥିଲେ ହେଇଥାନ୍ତା, ଥାଉ।
ନା, ପ୍ରୟାଗ ବିଷୟ ଜାଣିନି ମୁଁ, କିନ୍ତୁ ପ୍ରୟାଗ କଥା।
ଯେହେତୁ ଏଣ୍ଡି କର, ଏଣ୍ଡି କର, ଝିଅ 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 ନା ମୁଁ ଯିବି, ତମ ଆଇବ, ମୁଁ ଯିବା।
ହବ।